ଦାବି ସକାଳ 8ଟା 15ରେ ହେବ। ଦାବି ସକାଳ 8ଟା 15ରେ ହେବ। ଦାବି ପୂରଣ। ଅଶ୍ୱିନୀ ବାବୁ ଭାଷଣ ଦେବାକୁ, ମୁଁ ଏବେ ଭାଷଣ ଦେଲା ବେଳେ ଟାଇମ୍ ହେଲା 10ଟା 27, ମୋଠୁ 20-25 ମିନିଟ୍ 10ଟା ସୁଦ୍ଧା 8ଟା 15ରେ ସୁରଜ ବାବୁ ଦାବି କରିବେ, ମୋ ଭଦ୍ରକ ଜିଲ୍ଲା କୁଆଡ଼େ ଯିବ, ଭଦ୍ରକ ଜିଲ୍ଲା ରାଜଧାନୀ ସାଙ୍ଗରେ ଯୋଡ଼ି ହେବ କେମିତି, ଆଉ ଗୋଟେ ଟ୍ରେନ୍ ଚଲାନ୍ତୁ। ମୁଁ 2000ରୁ ଏମଏଲଏ ହେଲି। ଅଟଳଜୀଙ୍କ ସରକାରରେ ରେଲୱେ ୟୁଜର୍ସ କମିଟିର ସଦସ୍ୟ 98 ମସିହାରୁ ଅଛି। ବନ୍ଧୁଗଣ, ଇଏ ମୋଦି ସରକାରର ଲାଇଟନିଂ ସ୍ପିଡ, ଇଏ ଅଶ୍ୱିନୀ ବୈଷ୍ଣବଙ୍କର ନୂଆ କମାଲ। 2 ଘଣ୍ଟା ବି ହେଇନି, ଘଣ୍ଟେ 45 ମିନିଟ ଭିତରେ ପବ୍ଲିକ ମିଟିଂରେ ଆଶ୍ୱାସନା, ପବ୍ଲିକ ମିଟିଂରେ ଆଶ୍ୱାସନା ଯେ ଖୁବ ଶୀଘ୍ର ଭଦ୍ରକକୁ ସେଇ ଲାଇନରେ ତୃତୀୟ ମେମୁ ଟ୍ରେନ ଚାଲିବ। ୟା ପରେ ବି ଧନ୍ୟବାଦ ସୁରଜ, ମୁଁ ଆପଣଙ୍କୁ ଈର୍ଷା କରୁଛି, ଈର୍ଷା ଆଶୀର୍ବାଦ କରୁଛି ଯେ କମ ସେ କମ ମୋର ବଡ଼ ଭାଇ, ମୋର ବନ୍ଧୁ ବିଷ୍ଣୁ ସେଠୀ, ତାଙ୍କୁ ଯୋଉ ଭଳିଆ ଭାବେ ଧାମନଗର ଲୋକ, ଭଦ୍ରକ ଲୋକ, ଓଡ଼ିଶା ଲୋକ ଭଲ ପାଉଥିଲେ, ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ, ମୋଦିଙ୍କର ନୂଆ ସେନାନୀ, ଗୋଟିଏ ଏ ପ୍ରକାର ନେତୃତ୍ୱ ବାହାରୁଛି। ସେ ଦାବି ଉଠେଇଲେ, ଅଶ୍ୱିନୀ ବାବୁ ଘଣ୍ଟେ 45 ମିନିଟ ପୁରା କରିଦେଲେ। ମହାପ୍ରଭୁ ଆପଣ ଦୁଇ ଜଣଙ୍କୁ ଅନେକ ଆଶୀର୍ବାଦ କରନ୍ତୁ।